ହ୍ୟାଲୋ, ହାଇ, ନମସ୍କାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଆଜି ଆମେ ଏଇଟା ଦେଖ ମୀନାବଜାର ବୁଲି ଯାଉଛୁ ଆରୁ ମହାପ୍ରଭୁ ବି ଦର୍ଶନ କରି ଯିମୁ। ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଭିଡ଼ିଓ ଭଲ ଲାଗଲା ବେଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ ଟେ କରବେ ଆରୁ ଚ୍ୟାନେଲକେ ସବସ୍କ୍ରାଇବ୍ କରବା ଲାଗି ନି ଭୁଲବେ। ତ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଇହାଦେ ଦେଖ ସବେ ରେଡ଼ି ରୁଡ଼ା ବି ହେଇଗଲୁନ। ଆମରି ମାନେ କେନ୍ତା ଦିଶୁଛନ୍ ଯେ କମେଣ୍ଟରେ ବତାବେ। ଆରୁ ଇନ ସେ ଛୁଆମାନେ ଅଛନ୍ ଦେଖ। ଇଟା ଆମର ନିକି କ୍ୟୁଟୁ, ଏଇଟା ଶାଲିନୀ, ହାଇ ଟିକେ କରିଦିଅ। ଆମ ନିନି ବି ପୁରା ରେଡି। ଏ ବେଟା ଦେଖ ତ, ହାଇ ଟିକେ କରିଦିଅ। ଏ ତମେ ମାନେ କେନକେ ବୁଲି ଯିବ? କେନକେ ବୁଲି ଯିବ? ନିକି ବେଟା, ତୁଇ କେନକେ ଯିବୁ? କେନକେ ବୁଲି ଯିବୁ? ମୀନାବଜାର ବଲ। ସେ ନି କହେ। ଆମରି ଗୋଟେ ଇହାଦେ ଯେନ୍ତା ହେଲା ଜିନିଷ ବାହାର କଲାନ। ବାଟେ ଏଇଟା ଦିଲୀପ ଦା ଅଛନ୍। ଅନ୍ଧାର ଦିଶଲା, ଇହାଦେ ଲାଇଟ୍ ଦିଶଲା, ଇହାଦେ ହାଇ କରିଦିଅ। ଭାଉଜ ଜି। ହାଇ ତ କର। ହାଇ ତ କର। ମାମି। ମାମି। ହାଇ।
ତ ଦେଖୁନ୍, ଆମେ ଏଇଟା ପହେଲା ଅବତାର ଦେଖି ପଲେଇ ଆସଲୁ। ବାଟେ ଘାଟେ ଆରୁ ଭିଡ଼ିଓ ନି କରିନ। ତ ଇନ ଆପଣମାନେ ଦେଖିପାରୁଥିବେ, ମହାପ୍ରଭୁ ଆଜି ରାମ ଆରୁ ବଳରାମ ଅବତାର ନେଇଛନ୍। ତ ଇହାଦେ ଦେଖୁନ୍, ଆମେ ମହାପ୍ରଭୁ ଦର୍ଶନ କରି ସାରିଲା ପରେ ଇହାଦେ ଆମେ ମୀନାବଜାର ଆଡ଼େ ଯାଉଛୁ। ଦେଖିପାରୁଥିବେ ଆପଣମାନେ, ଦୂରୁ ପୁରା ମୀନାବଜାର କେତେ ସୁନ୍ଦର ଲାଗୁଛେ। ଆକାଶ ଦୁଲି ତ ଦେଖବାର୍ ଲାଗି ପୁରା ବହୁତ ସୁନ୍ଦର ଲାଗୁଥିଲା।
ଦେଖ ଟିକେ ସବେ।
ଦେଖୁନ୍, ଆମେ ମୀନାବଜାର ପହଞ୍ଚି ଗଲୁନ। ମୀନାବଜାରକେ ଢୁକୁନ୍ ସାର୍ ଦେଖ ଆମ ନିନିକେ, ସେ ତ ପୁରା ସିଧା ଯାଇକରି ଫୁକାଦୁଲି ନ ବସି ପକାଲାନ।
କେନ୍ କେନ୍ ଆଡ଼େ ଡେଗୁଛେ।
ଯା ବୁଲୁଥା, ମୁଇଁ ନେଇକି ଯା ଯା।
ଆମ ନିନି ହେଟା ଦୁଲି ମାନଙ୍କର୍ ନ ବସୁଥିଲା। ତ ଆମେ ମାନେ ଭାବନୁ କି ଚାଲ ମୀନାବଜାର ଭିତରକେ ବୁଲି ବୁଲା ଦେମା ଆରୁ କାଁ କାଁ ସାମାନ ମାନେ ଆଇଛେ ଯେ ଘିନି ଘୁନା ବି ପକାମା ବଏଲୁ। ଆରୁ ସଭେ ଏଇଟା ବାଟେ ପଲେଇ ଆଇଛୁ। ଆମ ନିନି ତ ପୁରା ନି କହୁନ୍ ନ, 5ଟା କି 6ଟା ଦୁଲି ବସିଛି ସେ। ମୀନାବଜାର ଆସ୍ବା କି ନି ଆସ୍ବା, ଖାଲି ସେ ଦୁଲିତେ ବସବାର୍ ଲାଗି ପୁରା ପାଗଲ ହେଇଯାଏସି। ଇନ ଆପଣମାନେ ଦେଖିପାରୁଥିବେ, ଦେଖୁନ୍ କେତେ ପ୍ରକାର ପୁରା ଇନ ଷ୍ଟଲ୍ ମାନେ ଲାଗିଥିଲା। ଇନ ତ ଆଚାର ଉଚିର ବି ବିକୁଥିଲେ। ଏତେ ପୁରା ତାର ବାସ୍ନା ବଢିଆ ଆସୁଥିଲା ଆଚାର ଯେ ନି କହୁନ୍ ନ।
ଏ ଆରେ ଆରେ। ଦେଖ, ଭିଡ଼ିଓ କରୁଛି।
ହୁଁ, ହେନ୍ତା ଦିସି। ହୁଁ।
ତ ଇନ ମୁଇଁ ଆପଣମାନକେ ଦେଖଉଛେ, ଦେଖୁନ୍ କ୍ଲଚର ମାନେ କେତେ ସୁନ୍ଦର ସୁନ୍ଦରଟା ପୁରା ଏଇ ଦୁକାନେ ଥିଲା। ସବୁ ଦୁକାନେ ନି ଥାଇ, ଇ ଗୁଟେ ଦୁକାନେ ଲେକିନ୍ କ୍ଲଚର ପୁରା ଏତେ ସୁନ୍ଦର ସୁନ୍ଦରଟା ଥିଲା ଯେ ନି କହୁନ, ଯେନ୍ଟାକେ ଦେଖିଲେ ପୁରା ମନ ଲାଗି ଯାଉଥିଲା। ତ ଇନ ଦେଖୁନ୍, ମୁଇଁ ଇଟା ଦୁଇଟା କ୍ଲଚର ନେଇଛେ। ଇଟା ଗୋଟେ ପିଙ୍କ କଲର ନେଇଛେ ଆରୁ ଆଉ ଗୋଟେ ବ୍ଲାକ୍ କଲର ନେଇଛେ। ଇ ବ୍ଲାକ୍ କଲର ଏଇଟା 10 ଟଙ୍କା ନ ପଡ଼ଲା ଆରୁ ପିଙ୍କ କଲର 30 ଟଙ୍କା ପଡ଼ଲା। ଆରୁ ଇନ ଦେଖିପାରୁଥିବେ, ଇୟରିଙ୍ଗସ୍ ମାନେ ବି କେତେ ସୁନ୍ଦର ସୁନ୍ଦରଟା ମାନେ ଆସିଥିଲା। ମୁଇଁ ଇୟରିଙ୍ଗସ୍ ଗୋଟେ ବି ଘିନି ପକେଇଛେ।
ଏଇଟା ଗୋଟେ ଭଲ ଲାଗୁଛି ଦେଖ।
ଇନ ମୁଇଁ ଆପଣମାନକେ ଦେଖଉଛେ, ଦେଖୁନ୍ ଛୁଆମାନଙ୍କର ଖେଲଣା ପୁରା କେତେ ସୁନ୍ଦର ସୁନ୍ଦରଟା ମାନେ ଆସିଥିଲା। ଇ ଦୁକାନେ ଯେନ୍ ଖେଲଣା ନେଲେ ବି ମାତ୍ର 20 ଟଙ୍କାରେ ମିଲୁଥିଲା ନ। ତ ଇହାଦେ ଆମେ ଏଇଟା ଖାଇବାର୍ ଲାଗି ପଲେଇ ଆଇଛୁ। ଦେଖୁନ୍, ମୁଇଁ ଏଇଟା ମଞ୍ଚୁରିଆନ୍ ଖାଇ ପକଉଛେଁ ଆରୁ ଛୁଆମାନେ ଏଇଟା ସବେ ଚାଉମିନ ଖାଇମୁ ବୋଇଲେ। ଆରୁ ତାର ବାପା ହେରେ ତ ଏଇଟା ଚାଟ୍ ଅର୍ଡ଼ର କରିଛନ୍, ସେମାନେ ଚାଟ୍ ଖାଇବେ ପରେ। ଆରୁ ବି ବହୁତ ଖାନା ଖାଇନୁ, ଲେକିନ୍ ସବୁଥିର ଭିଡ଼ିଓ ନି କରିପାରିନ। ମୋବାଇଲକେ ଧରବାର୍ ଲାଗି କେହି ନି ଥେଇନ୍, ହେଥିଲାଗି ସବୁବେଲେ ଭିଡ଼ିଓ ସୁଟ୍ ନି କରିନ ଆରୁ।
ନିନି, କେନ୍ତା ଲାଗୁଛି? ଦିଦି ଦେଖି ସାରିଲ?
ଇହାଦେ ଦେଖୁନ୍, ଇଟା ଛୁଆମାନେ ସବେ ଫେର୍ ଦୁଲିରେ ବସିଥିଲେ। ଆମ ନିନି ତ ପୁରା ଯେତେଟା ଦୁଲି ବସିଛେ ଯେ ପୁରା ହିସାବ ନି, ସେ ଦୁଲି ଦେଖିଲେ ଏକା ରହି ନି ପାରେ।
କେନ୍ତା ଲାଗୁଛି?
ବହୁତ ଭଲ ଲାଗୁଛି।
ଆମେ ଦି ଜଣ ଏକଲା ବସିଛୁ ଦେଖ ଆକାଶ ଦୁଲି।
ବାକି ସବାଇ ଡରି।
ସବେ ତ ପୁରା ଡରାଟା, ମାନେ କିହି ନି ବସଲେ।
ତ ଏଇଟା ଆମେ ଦୁଲିରେ ବସଲା ବେଲେ ଟିକେ ଟିକେ ବର୍ଷା ବି ହେଉଥିଲା, ହେଥିଲାଗି ବହୁତ ଭଲ ବି ଲାଗୁଥିଲା।
ଦେଖୁନ୍, ଇହାଦେ ଆମେ ଘରକେ ପଲେଇ ଆସିଲୁନ। ଆସିଲା ବେଲେ ବହୁତ ବର୍ଷା ହଉଥିଲା। ତ ଚାଲୁନ୍, ଭିଡ଼ିଓକେ ଏଣ୍ଡ କରିଦେମା ନ। ଯଦି ଭିଡ଼ିଓ ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍ କରିବେ ଆରୁ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲୁନ୍, ରହୁଛେ, ବାଏ।